ପିପିଲି ୩୧୬ ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ବାଇକରେ ଥିଲେ ୩ ଜଣ ଆରୋହୀ। ଘଟଣା ସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ରହୁଛି। ବାଇକରେ ୩ ଜଣ ଆରୋହୀ ରହିଥିଲେ। ୩୧୬ ନମ୍ବର ଜାତୀୟ ରାଜପଥରେ ଏ ସଡ଼କ ଦୁର୍ଘଟଣା ଘଟିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଏକ ହାଇୱା ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଆଉ ଜଣେ ଗୁରୁତର ରହିଛନ୍ତି। ଏହି ଦୁର୍ଘଟଣାରେ ବାଇକରେ ମୋଟ ୩ ଜଣ ରହିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିନାଥ ମଲ୍ଲିକ ଅଛନ୍ତି ପ୍ରତିନିଧି। ତ୍ରିନାଥ, ଏ ଦୁର୍ଘଟଣା କେତେବେଳେ ଘଟିଛି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ରହୁଛି, ଅନ୍ୟ ଜଣେ ଗୁରୁତର?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ କହିପାରିବା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କହିପାରିବା ଦାଣ୍ଡ ମୁକୁନ୍ଦ ନିକଟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆଉ ଜଣ ଯୁବକଙ୍କର ଅଧିକ ଗୁରୁତର ରହିଛି ସ୍ୱାସ୍ଥ୍ୟ ଅବସ୍ଥା। ତାଙ୍କୁ ପିପିଲି ମେଡିକାଲରୁ ସିଧା ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଯୋଉ ଘଟଣା ଘଟିଛି ଭୋଗେଇବାଙ୍କ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଯୋଉ ତିନି ଜଣ ଯୁବକ ପୁରୀରୁ ଭୁବନେଶ୍ୱର ଯିବା ସମୟରେ ଏଭଳି ଦୁର୍ଘଟଣା ଘଟୁଥିବା ମଧ୍ୟ ଅନୁମାନ କରାଯାଉଛି। ଯୋଉ ସ୍ପିଡ ବାଇକ୍ ଯୋଗେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ଯିବା ସମୟରେ ହଠାତ୍ ହାଇୱା ସହିତ ଏଇ ବାଇକକୁ ମାଡ଼ କରିଥିଲା ଏବଂ ସିଧା ଏଇ ଦୁର୍ଘଟଣାରେ ଦୁଇ ଜଣଙ୍କର ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣଙ୍କ ଯୁବକଙ୍କର ଅବସ୍ଥା ଗୁରୁତର ରହିଛି। ଯୋଉ ତିନି ଜଣ ଏକ ବାଇକ୍ ଯୋଗେ ଯାଉଥିଲେ, ସେ କୋଉ ଅଞ୍ଚଳ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ ସୂଚନା ବା ପରିଚୟ ମିଳିପାରି ନାହିଁ। କିନ୍ତୁ କୁହାଯାଉଛି ଯୋଉ ଗାଡିରେ ଯାଉଥିଲେ, ସ୍ପିଡ ବାଇକରେ ଯାଉଥିଲେ, ସେ ସ୍ପିଡ ବାଇକରେ ନମ୍ବର ଦେଖାଯାଉଛି, ଯାହା ସୂଚନା ମିଳୁଛି ତାହା ଜଗତସିଂହପୁର ଅଞ୍ଚଳର ବୋଲି ଇଏ ବାଇକଟି ଜଣାପଡୁଛି। କିନ୍ତୁ କୋଉଠି ନା କୋଉଠି ଏକ ପ୍ରକାର ମଧ୍ୟ ଏଇ ଯୋଉ ପିପିଲି ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ଠାରେ ଅନେକ ଦୁର୍ଘଟଣା ଘଟୁଛି। ଏଇକୁ ନେଇ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି, ମରଣ ଯନ୍ତା ପାଲଟିଛି କହିପାରିବା ଏଇ ଜାତୀୟ ରାଜପଥଟି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ପୂର୍ବ ବୁଲେଟିନରେ ଦେଖୁଥିଲେ ଆଉ ଏକ ଦୁର୍ଘଟଣା ଘଟିଥିଲା ପିପିଲିର, କହିପାରିବା ଯେ ମଙ୍ଗଳପୁର ନିକଟରେ ମଧ୍ୟ ଏକ ଦୁର୍ଘଟଣା ଘଟିଥିଲା। ନିର୍ମାଣ ଠାରେ ଘଟଣା ଘଟିଥିଲା ଯେ ଡିଭାଇଡରକୁ ଏକ କାର ପିଟିଥିଲା ଏବଂ କାରରେ ରହିଥିବା 5 ଜଣ ମଧ୍ୟ ଏହାର ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସିଧା ପିପିଲିରୁ ସିଧା ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତମାମ ଘଟଣା ଏଇ ପିପିଲି ଏବଂ ପିପିଲି ଅଞ୍ଚଳରେ ଦୁର୍ଘଟଣାକୁ ନେଇ ଏକ ଚିନ୍ତାର କାରଣ ପାଲଟିଛି ବିଜଲି କହିପାରିବା। ଆଜି ସକାଳୁ ଯେହେତୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା ରାସ୍ତାଟି, ହୁଏତ ଏଇଥିପାଇଁ ହିଁ ଦୁର୍ଘଟଣା ହୋଇଥିବାର ଅନୁମାନ କରାଯାଉଛି। ପିପିଲି ଅଞ୍ଚଳରେ ଏଇ ବାରମ୍ବାର ଦୁର୍ଘଟଣା ଘଟୁଛି। 316 ଜାତୀୟ ରାଜପଥ ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। କୋଉଠି ନା କୋଉଠି ଘଟଣାସ୍ଥଳରେ ବର୍ତ୍ତମାନ ସେଇ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ସେଠି ପିପିଲି ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଦୁର୍ଘଟଣା ଘଟିବାର କାରଣ କଣ ରହିଛି ଏବଂ କାହିଁକି ଦୁର୍ଘଟଣା ଘଟିଲା, ହାଇୱା ସହିତ ଦୁର୍ଘଟଣା ଘଟିବା ପରେ ହାଇୱା ସିଧା ସେଇ ଘଟଣାସ୍ଥଳରୁ ହାଇୱାଟି ସମ୍ପୂର୍ଣ୍ଣ ସେଠି କୁଆ ଫେରାର ହୋଇଯାଇଛି ଏବଂ ହାଇୱା ନେଇ ପଳେଇ ଯାଇଛି। ଏପର୍ଯ୍ୟନ୍ତ ହେଲାଣି ଯୋଉ ଦୁଇ ଜଣ ଯୁବକ ମୃତ୍ୟୁ ହୋଇଛନ୍ତି ସେମାନଙ୍କର ପରିଚୟ ମିଳିପାରୁନାହିଁ ବିଜୁଳି କହିପାରିବା।
ପରିଚୟ ମିଳିପାରି ନାହିଁ ମୃତକଙ୍କର। ୩ ଜଣ ଆରୋହୀ ବାଇକରେ ରହିଥିବା କୁହାଯାଉଛି ଏବଂ ହାଇୱାରେ ଯେତେବେଳେ ଧକ୍କା ଦେଇଛି କିନ୍ତୁ ହାଇୱା ଫେରାର ହୋଇଯାଇଥିବା କୁହାଯାଉଛି। ଯେ ଡ୍ରାଇଭର ସେ ମଧ୍ୟ ଫେରାର ରହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତନାଘନା ଜାରି ରଖିଛି ଯେ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଛି। ଅନୁମାନ କରାଯାଉଛି ଯେ ଯେହେତୁ କୁହୁଡ଼ି ହୋଇଥିଲା, କୁହୁଡ଼ି ଆଚ୍ଛାଦିତ ରହିଥିଲା, ସେଇଥିପାଇଁ ହିଁ ଦୁର୍ଘଟଣା ଘଟିଥାଇପାରେ। କିଛି ଗାଡ଼ି ଦ୍ରୁତ ବେଗରେ ମଧ୍ୟ ରହିଥିଲା କି ତ୍ରିନାଥ, ସେ ନେଇ କିଛି ସୂଚନା ରହୁଛି କି?
ନିଶ୍ଚିତ ପକ୍ଷେ ଯୋଉ ଉକ୍ତ ବାଇକ୍ ରହିଛି, ସେ ଉକ୍ତ ବାଇକଟି ସମ୍ପୂର୍ଣ୍ଣ ରୂପେ ସ୍ପିଡ ବାଇକ୍ ରହିଥିଲା ଏବଂ ସେଇ ବାଇକରେ ଯୋଉ ତିନି ଜଣ ଯୁବକ ଯାଉଥିଲେ ପୁରୀରୁ ଭୁବନେଶ୍ୱର ଅଭିମୁଖେ, ସେ ମଧ୍ୟ ସ୍ପିଡ ରହୁଥିବାର ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ଆଜି ସକାଳୁ ସକାଳୁ କୁହୁଡ଼ିର ମାତ୍ରା ଅଧିକ ରହିଥିଲା, ହୁଏତ ସେଥିପାଇଁ ହାଇୱା ସହିତ ବାଇକର ସାମ୍ନାସାମ୍ନି ମାଡ଼ ହେଇଥାଇପାରେ ବୋଲି ଏକ ପ୍ରକାର ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ଏ ଯୋଉ ଦୁଇ ଜଣ ତିନି ଜଣ ଯୁବକ ରହିଥିଲେ, ତିନି ଜଣ ଯୁବକ କେଉଁ ଅଞ୍ଚଳର ଏବଂ କାହିଁକି ଆସିଥିଲେ ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୋଉ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଯୋଉ ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ହେବା ପରେ ହୁଏତ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅବସ୍ଥାକୁ ଆସିବା ପରେ ହୁଏତ ଜଣାପଡିବ, ପୋଲିସ ଅଧିକ ସୂଚନା ପାଇପାରିବ କେଉଁ ଅଞ୍ଚଳରୁ ଆସିଥିଲେ।
ହାଇୱା ବାଇକକୁ ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ରହିଛନ୍ତି। ମୋଟ ୩ ଜଣ ଆରୋହୀ ରହିଥିଲେ ବାଇକରେ, କିନ୍ତୁ ଇଏ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସମୟରେ ମଧ୍ୟ ଇଏ ପୋଲିସର ତଦନ୍ତ ଚାଲିଛି, ଜଣାପଡ଼ିବ ତଦନ୍ତ ପରବର୍ତ୍ତୀ ସମୟରେ। ଆଉ ଏହି ହାଇୱାକୁ ଧରିବା ପାଇଁ, ଡ୍ରାଇଭରକୁ ଧରିବା ପାଇଁ ମଧ୍ୟ ପୋଲିସ ଏବେ ଚଢ଼ଉ କରୁଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।